ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ଲାଭଦାୟକ ଅଟେ କେବଳ ଗୋଟିଏ ତୁଳସୀ ପତ୍ର। ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କୁ ନିଜ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସାଧାରଣତଃ ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କ କିଛି ବି ଖାଇଲେ ତାହାର ସିଧା ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଏଥିପାଇଁ ଜରୁରୀ ଅଟେ ଗର୍ଭସ୍ଥ ମହିଳାଙ୍କୁ ଗର୍ଭଧାରଣ ସମୟରେ ହେଲ୍ଦି ଖାଦ୍ୟ ଖାଇବା ପାଇଁ। ଏମିତି ଆୟୁର୍ବେଦରେ କୁହାଯାଇଛି, ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣ ସମୟରେ ତୁଳସୀର ସେବନ ଦ୍ୱାରା ବହୁତ ଲାଭ ହୋଇଥାଏ। ତୁଳସୀ ଏମିତି ଏକ ଔଷଧ ଅଟେ, ଯାହାର ଗୋଟିଏ ପତ୍ର ଗର୍ଭବତୀ ମହିଳା ଗର୍ଭଧାରଣ ସମୟ ଯଦି ଖାଇବ, ତେବେ ସେ ବହୁ ପ୍ରକାର ରୋଗରୁ ବଞ୍ଚିପାରିବ। ଏହା ଏକ ପ୍ରାକୃତିକ ଔଷଧ ଅଟେ, ଯାହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହୋଇନଥାଏ। ଏହାର ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ସାଥିରେ ଏହା ରୋଗ ପ୍ରତିରୋଧକ କ୍ଷମତାକୁ ବି ବଢ଼ାଇବାରେ କାମ କରିଥାଏ। ତେବେ ଚାଲନ୍ତୁ ଆଲୋଚନା କରିବା ତୁଳସୀ ପତ୍ର ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କୁ କେମିତି ଫାଇଦା ପହଞ୍ଚାଇଥାଏ। ତୁଳସୀର ପତ୍ର ହିଲିଂ କ୍ୱାଲିଟି ଥାଏ। ଏହାର ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟିଫଙ୍ଗଲ ଗୁଣ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ତୁଳସୀର ପତ୍ର ମାଗ୍ନେସିୟମର ଭଲ ସ୍ରୋତ ଅଟେ। ଏହା ଗର୍ଭରେ ବଢ଼ୁଥିବା ଶିଶୁର ହାଡ଼କୁ ବିକାଶ କରିଥାଏ। ସାଥିରେ ଗର୍ଭବତୀ ମହିଳାଙ୍କୁ ଟେନସନରୁ ବି ମୁକ୍ତ କରିଥାଏ। ବହୁତ ମହିଳା ନିଜ ଗର୍ଭଧାରଣକୁ ନେଇ ବହୁତ ଟେନସନରେ ରହିଥାନ୍ତି। ଏମିତିରେ ସେମାନେ ଯଦି ତୁଳସୀର 2ରୁ 3ଟି ପତ୍ର ପ୍ରତିଦିନ ଖାଇବେ, ତେବେ ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ତୁଳସୀର ପତ୍ର ଗର୍ଭବତୀ ମହିଳାଙ୍କ ପେଟରେ ବଢ଼ୁଥିବା ଶିଶୁକୁ ସଂକ୍ରମଣରୁ ବଞ୍ଚାଇଥାଏ। ତୁଳସୀର ପତ୍ର ଭିଟାମିନ୍ ଏ ମିଳିଥାଏ, ଯାହାର ଗର୍ଭରେ ଥିବା ଶିଶୁର ବିକାଶ ପାଇଁ ଆବଶ୍ୟକ ତତ୍ତ୍ୱ ଅଟେ। ଯେଉଁ ପିଲାଙ୍କ ଓଜନ କମ୍ ହେଉଥିବ, ଯଦି ସେ ଗର୍ଭବତୀ ମହିଳାଙ୍କ ତୁଳସୀ ପତ୍ର ସେବନ କରାଇବେ, ତେବେ ତାଙ୍କୁ ଲାଭ ମିଳିବ। ପ୍ରତିଦିନ ତୁଳସୀର 2ଟି ପତ୍ର ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୁଏ ନାହିଁ। ବହୁ ସମୟରେ ଦେଖାଯାଏ, ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କୁ ଏନିମିଆର ରୋଗ ହୋଇଥାଏ। ଯଦି ଆପଣଙ୍କୁ ବି ଏ ରୋଗ ହୋଇଛି, ତେବେ ଆପଣ ପ୍ରତିଦିନ ତୁଳସୀର 2ଟି ପତ୍ର ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କୁ ଇନଫେକ୍ସନର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଏହା ପାଇଁ ବି ତୁଳସୀର ପତ୍ର ଆପଣଙ୍କ ପାଇଁ ବହୁ ଲାଭଦାୟକ ସାବ୍ୟସ୍ତ ହୁଏ।